ଥରେ ଏକ ଜଙ୍ଗଲରେ ଗୋଟେ ଛୋଟ ଟିକି ଚଢ଼େଇ ତା ମା ସହ ରହୁଥିଲା। ମା ଚଢ଼େଇଟି ନିଜ ଜମିରେ ପରିବା ଚାଷ କରିଥିଲା। ସେ ବଜାରରେ ପରିବା ବିକ୍ରି କରି ତା ଘର ଚଳାଉଥିଲା। ଆରେ ମା, ଏତେ ଧଇଁ ସଇଁ କାହିଁ ହେଉଛୁ? କଣ ହେଇଛି ତୋର? ମା, ମା, ମତେ ଶୀଘ୍ର 10ଟି ଚାଉଳ ଦାନା ଦିଅ। ଆମ ଜଙ୍ଗଲରେ ଜଣେ ଚଢ଼େଇ ଆଣ୍ଟି ଚାରା ଗଛ ବିକ୍ରି କରୁଛନ୍ତି। ମୁଁ ବି ଗୋଟେ ଚାରା ଗଛ ଆଣି ଆମ ବଗିଚାରେ ଲଗେଇବି। ଜଲ୍ଦି ଦିଅ ମା, ନହେଲେ ସେ ଦୋକାନ ବନ୍ଦ କରିଦେବେ। ଆଚ୍ଛା ଠିକ୍ ଅଛି, ରହ, ମୁଁ ଏବେ ହିଁ ଆଣିଦେଉଛି। ଏମିତି କହି ମା ଚଢ଼େଇଟି କିଛି ଦାନା ଆଣି ଟିକି ଚଢ଼େଇକୁ ଦେଲା। ତାପରେ ଟିକି ଚଢ଼େଇ ସେ ସବୁ ଧରି ଗଛ ଦୋକାନକୁ ଗଲା ଆଉ ଗୋଟେ ଚାରା ଗଛ ଧରି ଘରକୁ ଫେରିଲା। ସେ ଚାରା ଗଛଟି ଥିଲା ଏକ ଜାମୁ ଗଛ। ମା, ଦେଖ, ଏ ଚାରା ଗଛଟି ବହୁତ ସୁନ୍ଦର ହେଇଛି ନା? ଏଇଟା ନା ଗୋଟେ ଜାମୁ ଗଛ। ଯେତେବେଳେ ଏ ଗଛ ବଡ଼ ହେବ, ଏଥିରେ ମିଠା ମିଠା ଜାମୁ ଫଳିବ। ଜଙ୍ଗଲରେ ସମସ୍ତେ ଗଛ କିଣୁଥିଲେ। ଆଉ ଯଦି ଟିକେ ଡେରି କରିଥାନ୍ତି ନା, ମୁଁ ଗୋଟେ ବି ଚାରା ଗଛ ପାଇନଥାନ୍ତି। ଆଚ୍ଛା ହଉ, ଚାଲ କିଛି ଖାଇନେବୁ। ବହୁତ ସମୟ ହେଲାଣି ତୁ କିଛି ଖାଇନୁ। ନାଇଁ ମା, ମତେ ଏବେ ଭୋକ ଲାଗୁନି। ମୁଁ ଆଗ ଏ ଚାରା ଗଛକୁ ଲଗେଇ ସାରି ତାପରେ ଖାଇବା ଖାଇବି। ଠିକ ଅଛି, ଯା, ଆମ ବଗିଚାରେ ଏଇ ଗଛ ଲଗେଇଦେବୁ। ମୁଁ ତୋ ପାଇଁ ଖାଇବା ବାଢୁଛି, ଆସି ଖାଇନେବୁ। ଏମିତି କହି ମା ଚଢ଼େଇଟି ଘର ଭିତରକୁ ଚାଲିଗଲା ଆଉ ଟିକି ଚଢ଼େଇ ସେ ଚାରା ଗଛକୁ ଲଗେଇ ସେଥିରେ ପାଣି ଢାଳିଲା। ଗଛ ଲଗେଇବା କାମ ତ ସରିଗଲା, ଏବେ ଯାଉଛି ଖାଇବା ଖାଇବି। ତାପରେ ଟିକି ଚଢ଼େଇ ଖାଇବା ପାଇଁ ଘର ଭିତରକୁ ଚାଲିଗଲା। ସେ ଲଗେଇଥିବା ଜାମୁ ଗଛ ପାଖରେ ଆଉ ଏକ ଗଛ ଉଠିଥିଲା। ସେଇଟା ଗୋଟେ ନିମ୍ବ ଗଛ ଥିଲା। କିଛି ଦିନ ପରେ ସେ ଦୁଇଟି ଗଛ ଟିକେ ବଡ଼ ହେଲେ। ଏମିତି ଦେଖି ତ ଟିକି ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ବାଃ, ମୋ ଗଛ କେତେ ବଡ଼ ହେଇଗଲାଣି। କିଛି ଦିନ ପରେ ଏ ଗଛରେ ମିଠା ମିଠା ଫଳ ଫଳିବ, ବହୁତ ମଜା ହେବ। ଆରେ, ଏଠି ତ ଆଉ ଗୋଟେ ବି ଗଛ ଅଛି, ମୁଁ ତ ଦେଖିନଥିଲି। ଲାଗୁଛି ଏ ଗଛ ବି ଏକ ଫଳ ଗଛ। ଏବେଠୁ ମୁଁ ଏ ଗଛର ବି ଯତ୍ନ ନେବି। ସେବେଠାରୁ ଟିକି ଚଢ଼େଇ ସେ ଦୁଇ ଗଛର ଖୁବ୍ ଭଲ ଯତ୍ନ ନେଲା। ଦିନ ପରେ ଦିନ ବିତି ଚାଲିଲା। ଧୀରେ ଧୀରେ ସେ ଦୁଇଟି ଗଛ ବହୁତ ବଡ଼ ହେଇଗଲେ ଆଉ ସେଥିରେ ଫଳ ବି ଫଳିଲା। ଜାମୁ ଗଛରେ ମିଠା ମିଠା ଜାମୁ ଫଳିବା ଦେଖି ଟିକି ଚଢ଼େଇ ଆଉ ତାର ମା ବହୁତ ଖୁସି ହେଇଗଲେ। ଟିକି ଚଢ଼େଇ ମିଠା ଜାମୁ ଫଳ ତୋଳି ଖାଇଲା। ମା ଚଢ଼େଇଟି କିଛି ଜାମୁ ନେଇ ବଜାରରେ ବିକ୍ରି କଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ସେ ଗଛରୁ ଜାମୁ ତୋଳି ଖାଉଥିଲେ। ସତରେ ଚଢ଼େଇ, ଏ ଜାମୁ ସବୁ ନା ବହୁତ ମିଠା। ମୁଁ କଣ ଘରକୁ ଦୁଇଟା ନେଇପାରିବି? ହଁ, କାହିଁକି ନୁହଁ। ତୁମେ ଆମ ପଡ଼ୋଶୀ, ତୁମେ ଯେତେବେଳେ ଚାହିଁବ ଏ ଗଛରୁ ଫଳ ତୋଳି ଖାଇପାରିବ। ଏମିତି ଜଙ୍ଗଲର ସବୁ ଚଢ଼େଇ ସେ ଜାମୁ ଗଛରୁ ଫଳ ତୋଳି ଖାଉଥିଲେ ଆଉ ତାର ବହୁତ ପ୍ରଶଂସା କରୁଥିଲେ। ଧୀରେ ଧୀରେ ସେ ଜାମୁ ଗଛ ନିଜର ପ୍ରଶଂସା ଶୁଣି ବହୁତ ଗର୍ବୀ ଅହଙ୍କାରୀ ପାଲଟିଗଲା। ସେ ନିମ୍ବ ଗଛକୁ କହିଲା, ଆରେ ପିତା ଗଛ, ଶୁଣିଲୁ ତ, ସବୁ ଚଢ଼େଇ ମତେ କେତେ ଭଲ ପାଆନ୍ତି। ତତେ ଜଙ୍ଗଲରେ କେହି ବି ଭଲ ପାଆନ୍ତିନି। ତୁ ଗୋଟେ ଅଦରକାରୀ ଗଛ, ତୋ ପାଖକୁ କେହି ଯାଆନ୍ତି ନାହିଁ। ଆଉ ତୋ ଫଳ ବହୁତ ପିତା ହେବା ଯୋଗୁଁ କେହି ବି ତୋ ଫଳ ଖାଇପାରନ୍ତିନି। ତୁ କିଛି କାମକୁ ନୁହଁ। ଆମେ ସବୁ ଗଛ ଏଠି ଅଛି ବୋଲି ଜଙ୍ଗଲ ସୁନ୍ଦର ଦେଖାଯାଉଛି। କେହି ବି ଅଦରକାରୀ ହେଇନଥାନ୍ତି। ତୁ ସମସ୍ତଙ୍କୁ ମିଠା ଫଳ ଦେଉ, ତା ତ ଠିକ୍। ମୋ ପାଖରେ ମିଠା ଫଳ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଶୀତଳ ଛାଇ ଦିଏ। ପୁଣି ଥରେ ଆରମ୍ଭ ହେଇଗଲା ତୋର ସେ ଏକା କଥା। ତୋ ପାଖରେ ଶୀତଳ ଛାଇ ଛଡ଼ା ଆଉ କିଛି ବି ନାହିଁ। ଏମିତି ପ୍ରତିଦିନ ସେ ଜାମୁ ଗଛ ନିମ୍ବ ଗଛର ମଜା ଉଡ଼ଉଥିଲା ଆଉ ତାକୁ ଅଦରକାରୀ ଗଛ କହି ତାର ଅପମାନ କରୁଥିଲା। ଗୋଟେ ଦିନ ଦୁଇ କାଉ ସେ ଗଛରେ ବସି ଜାମୁ ଖାଉଥିଲେ। ଠିକ୍ ସେହି ସମୟରେ ଜାମୁ ଗଛ ତାଙ୍କୁ କହିଲା, ଆରେ କାଉମାନେ, ମୋ କଥା ଟିକେ ଶୁଣ। ତମେମାନେ ମତେ ଟିକେ ସାହାଯ୍ୟ କରିପାରିବ?
କ'ଣ କଥା କୁହ ଜାମୁ ଗଛ? ତୁମେ ଆମକୁ ମିଠା ମିଠା ଜାମୁ ଫଳ ଖାଇବାକୁ ଦେଉଛ। ତୁମକୁ କ'ଣ ସାହାଯ୍ୟ ଦରକାର କୁହ, ଆମେ ନିଶ୍ଚୟ ତୁମକୁ ସାହାଯ୍ୟ କରିବୁ।
ମତେ ପିତା ଗଛକୁ ଦେଖିବା ପାଇଁ ଜମା ଭଲ ଲାଗେନି। ମୁଁ ତ ସବୁବେଳେ ଡରେ, ଏ ପିତା ଗଛ ପାଇଁ ମୋ ଫଳ ବି ପିତା ନ ହେଇଯାଉ। ତମେମାନେ ଗୋଟେ କାମ କର, ଏ ପିତା ଗଛକୁ କାଟିଦିଅ। ଏ ଗଛ ତ କାହାରି କିଛି କାମରେ ଆସେନି। ଠିକ୍ ଅଛି ଜାମୁ ଗଛ, ଏ ପିତା ଗଛ ଯଦି ତମକୁ ଭଲ ଲାଗୁନି, ଆମେ ଆଜି ହିଁ ଏ ଗଛକୁ କାଟିଦେବୁ।
ସେମାନଙ୍କର ସବୁ କଥା ନିମ୍ବ ଗଛ ବି ଶୁଣୁଥିଲା।
ହଁ ହଁ, ମୋତେ କାଟିଦିଅ। ସବୁଦିନ ଏ ଜାମୁ ଗଛର ଅପମାନ ଶୁଣିବା ଅପେକ୍ଷା ଏକାଥରେ କଟିଯିବା ବହୁତ ଭଲ। ମୋତେ ଭାରି ଶୋଷ ଲାଗିଲାଣି। ମୁଁ ଯାଉଛି ନଦୀରୁ ପାଣି ପିଇବି। ତୁ ଯା, ଗୋଟେ କୁରାଢ଼ି ଠିକ୍ କରିବୁ। ଆଜି ଆମେ ଏଇ ନିମ୍ବ ଗଛକୁ କାଟି ଏ ଜାଗାକୁ ସଫା କରିଦେବା।
ଏମିତି କଥା ହେଇ କାଉ ଚାଲିଗଲା ପାଣି ପିଇବାକୁ, ଆଉ ତାର ସ୍ତ୍ରୀ ଗଲା କୁରାଢ଼ି ଖୋଜିବାକୁ। କିଛି ସମୟ ପରେ ଟିକି ଚଢ଼େଇ ସେଠାକୁ ଆସିଲା। ସେ ଦେଖିଲା ନିମ୍ବ ଗଛର ମନ ବହୁତ ଦୁଃଖ। ସେ ନିମ୍ବ ଗଛ ପାଖକୁ ଗଲା।
ଆରେ ନିମ୍ବ ଗଛ, କଣ ହେଇଛି ତୁମର? ମୁଁ ବହୁତ ଦିନରୁ ଦେଖୁଛି ତୁମେ ସବୁବେଳେ ମନ ଦୁଃଖରେ ରହୁଛ। କଣ ହେଇଛି କୁହ ମତେ।
ଆରେ ଟିକି ଚଢ଼େଇ, ଏ ନିମ୍ବ ଗଛ ଆଜି କିଛି କଥା କହିବନି, କାହିଁକି ନା ଆଉ କିଛି ସମୟ ପରେ କାଉମାନେ ଏ ଗଛକୁ କାଟିଦେବେ। ଏ ଗଛ ଗୋଟେ ଅଦରକାରୀ ଗଛ। ଏ ପିତା ଗଛକୁ ରଖି ଏଠି ଲାଭ କଣ?
ଜାମୁ ଗଛ, ଏ କଣ କଥା କହୁଛ? ତୁମେ ଦୁଇ ଗଛ ଯେତେବେଳେ ସାନ ଥିଲ, ମୁଁ ତମ ଦୁଇ ଗଛର ସମାନ ଯତ୍ନ ନେଇଛି। ମୁଁ କେବେ ବି ଏ ନିମ୍ବ ଗଛକୁ କାଟିବା ପାଇଁ ଦେବିନି। ଆଉ ହଁ, କେବେ ବି କୌଣସି ଗଛ ଅଦରକାରୀ ହେଇନଥାଏ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଥାନ୍ତି।
ନାଇଁ ଟିକି ଚଢ଼େଇ, ତୁ ମନା କରନି। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ମୋତେ କେହି ବି ଭଲ ପାଆନ୍ତିନି। ତୋ ଛଡ଼ା ମୋ ପାଖକୁ କେହି ଆସନ୍ତିନି। ଏ ଜାମୁ ଗଛ ସବୁଦିନ ମୋତେ ପିତା ଗଛ କହି ମୋର ମଜା ଉଡ଼ାଏ। ମୁଁ ଆଉ ଏସବୁ ସହିପାରୁନି। ଭଲ ହେବ ଏମାନେ ମୋତେ କାଟି ଦିଅନ୍ତୁ।
ସେପଟେ କାଉ ପାଣି ପିଇବା ପାଇଁ ଝରଣାକୁ ଯାଇଥିଲା। ସେ ପାଣି ପିଇବାକୁ ଯେମିତି ନଇଁଛି, ପାହାଡ଼ ଉପରୁ ଗୋଟେ ପଥର ଖସି ତା ଉପରେ ପଡ଼ିଲା। କାଉର ଡେଣା ଭାଙ୍ଗିଗଲା। ଠିକ୍ ସେହି ସମୟରେ ପାରା ଆଉ ମିଟୁ ବି ସେଠାକୁ ପାଣି ପିଇବା ପାଇଁ ଆସିଲେ।
ଆରେ କାଉ, କଣ ହେଇଛି ତୋର? ତୋ ଡେଣା କେମିତି ଭାଙ୍ଗିଲା?
ସାଙ୍ଗମାନେ, ମୋ ଉପରକୁ ଗୋଟେ ପଥର ଖସି ପଡ଼ିଲା। ମୁଁ ଆଉ ଉଡ଼ି ପାରୁନି। ଦୟାକରି ମୋତେ ମୋ ଘରେ ପହଞ୍ଚେଇ ଦିଅ।
ତାପରେ ମିଟୁ ଆଉ ପାରା କାଉକୁ ତା ଘରେ ପହଞ୍ଚେଇ ଦେଲେ।
ତମର ଏ ଅବସ୍ଥା କେମିତି ହେଲା? ଏବେ ମୁଁ କଣ କରିବି?
ଆରେ, ଏତେ ପାଟି କାହିଁକି କରୁଛୁ? ବଞ୍ଚିଛି ମୁଁ। ଯା, ଶୀଘ୍ର ଡାକ୍ତରକୁ ଡାକି ଆଣିବୁ।
ଆରେ କାଉ ଭାଇ, କଣ ହେଲା ତୁମର? ମୁଁ ତମ କଥା ପାରା ପାଖରୁ ଶୁଣିଲି। ଏବେ ତୁମେ ଠିକ୍ ଅଛ ତ?
ଚଢ଼େଇ ଭଉଣୀ, ଶୀଘ୍ର ଯାଇ ଟିକେ ଡାକ୍ତରକୁ ଡାକି ଆଣ। ମୋତେ ଭାରି କଷ୍ଟ ହେଉଛି।
ତାପରେ ଚଢ଼େଇ ଡାକ୍ତର ଡାକିବା ପାଇଁ ଚାଲିଗଲା। କିଛି ସମୟ ପରେ ହିଁ ସେ ଗୋଟେ ଡାକ୍ତର ଚଢ଼େଇକୁ ସାଙ୍ଗରେ ନେଇ ଆସିଲା।
ଆରେ, ଏ କାଉର ଘା ତ ବହୁତ ବଡ଼। ଏ ଘା ଏମିତି ଭଲ ହେବନି। ଏ ଜଙ୍ଗଲରେ ତ ନିମ୍ବ ଗଛ ହିଁ ନାହିଁ। ଯଦି ଥାଆନ୍ତା, ଆମେ ସେ ନିମ୍ବ ପତ୍ରକୁ ବାଟି କାଉ ଘାରେ ଲଗେଇଲେ ସେ ଶୀଘ୍ର ଭଲ ହେଇଯାଆନ୍ତା।
ଡାକ୍ତର ବାବୁ, ଆମ ଘର ପାଖରେ ହିଁ ଗୋଟେ ନିମ୍ବ ଗଛ ଅଛି।
ଆଉ ତାହେଲେ ଡେରି କାହିଁକି କରୁଛ? ଯାଅ, ଶୀଘ୍ର କିଛି ନିମ୍ବ ପତ୍ର ଆଣ।
ହେ ଭଗବାନ, ଏବେ ତୁ ସେ ନିମ୍ବ ଗଛ ପାଖକୁ କେମିତି ଯିବୁ? କିଛି ସମୟ ପୂର୍ବରୁ ଆମେ ତାକୁ କାଟିବା ପାଇଁ କୁରାଢ଼ି ଖୋଜୁଥିଲେ।
ଚଢ଼େଇ ଭଉଣୀ, ମୁଁ ଜାଣିପାରୁନି ମୁଁ କେମିତି ସେ ନିମ୍ବ ଗଛକୁ କ୍ଷମା ମାଗିବି। ମତେ ତ ତା ପାଖକୁ ଯିବା ପାଇଁ ଭାରି ଲାଜ ମାଡୁଛି। ତମେ ତାଠୁ କିଛି ପତ୍ର ଆଣିଦିଅ।
ମା ମା, ମୁଁ ଯାଉଛି, ନିମ୍ବ ପତ୍ର ଆଣିଦେବି।
ଏମିତି କହି ଟିକି ଚଢ଼େଇ ସେ ନିମ୍ବ ଗଛ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
ତୁ ସତ କହୁଛୁ ଟିକି ଚଢ଼େଇ? ମୋ ପତ୍ର ବି କାହାର କାମରେ ଆସିପାରେ?
ହଁ ହଁ ନିମ୍ବ ଗଛ, ଡାକ୍ତର ନିଜେ କଥା କହିଛନ୍ତି। ତୁମେ ଗୋଟିଏ ଉପକାରୀ ଔଷଧ ଗଛ। କାଉମାନେ ବି ତାଙ୍କ ଭୁଲ ବୁଝି ସାରିଲେଣି।
ଠିକ୍ ଅଛି ଟିକି ଚଢ଼େଇ, ତୁ ମୋଠୁ ପତ୍ର ନେଇ ଶୀଘ୍ର ଯା।
ତାପରେ ଟିକି ଚଢ଼େଇ ନିମ୍ବ ପତ୍ର ନେଇ ସେଠାରୁ ଚାଲିଗଲା। ଏସବୁ କଥା ଜାମୁ ଗଛ ବି ଶୁଣୁଥିଲା। ଆରେ ନିମ୍ବ ଗଛ, ମତେ ବି ତୁ କ୍ଷମା କରିଦେ। ମୁଁ ତତେ ସବୁବେଳେ ଗୋଟେ ଅଦରକାରୀ ଗଛ କହି ତୋର ମଜା ଉଡ଼ଉଥିଲି। ହେଲେ ତୁ ଗୋଟେ ଏତେ ବଡ଼ ଉପକାରୀ ଔଷଧ ଗଛ ବୋଲି ଆମେ କେହି ଜାଣିନଥିଲୁ।
ଆରେ ଜାମୁ ଗଛ, ପିଲାଦିନରୁ ହିଁ ଆମେ ସାଙ୍ଗ ହେଇ ବଡ଼ ହେଇଛେ। ମୁଁ ତୋ ଉପରେ ଜମା ବି ରାଗିନି। ତୁ ମତେ କଥା ଦେ ଯେ ତୁ ଆଉ କେବେ ବି ମୋର ମଜା ଉଡ଼େଇବୁନି।
ମୋ କାଉର ଘାରେ ନିମ୍ବ ପତ୍ରକୁ ଲଗେଇ ପଟି କରିଦେଇଛି। କିଛି ଦିନ ଏପରି କାଉର ଯତ୍ନ ନିଅ, ସେ ଠିକ ହେଇଯିବ।
କିଛି ଦିନ ପରେ କାଉ ବି ସୁସ୍ଥ ହେଇଗଲା। ତାପରେ କାଉ ଆଉ ତାର ସ୍ତ୍ରୀ ନିମ୍ବ ଗଛକୁ ଧନ୍ୟବାଦ ଜଣେଇଲେ ଆଉ ତାକୁ କ୍ଷମା ବି ମାଗିଲେ।
ସେତେବେଳକୁ ସେମାନେ ବୁଝି ସାରିଥିଲେ ଯେ କୌଣସି ଗଛ କେବେ ବି ଅଦରକାରୀ ହେଇନଥାଏ। ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ରହୁଥିଲା। ତା ସହ ଦୁଇଟି ଶିଆଳ ବି ରହୁଥିଲେ। ସେମାନେ ବାଘର ସବୁ କଥା ମାନୁଥିଲେ। ହେଲେ ସେ ଦୁଇ ଜଣ ଥିଲେ ବହୁତ ଦୁଷ୍ଟ। ସୁଯୋଗ ପାଇଲେ ସେମାନେ ବାଘ କରିଥିବା ଶିକାରକୁ ଚୋରି କରି ଆଣି ଖାଇ ଦେଉଥିଲେ। ଏକଥା ବାଘ ଜାଣିପାରୁନଥିଲା। ଏମିତି ଗୋଟେ ଦିନ,
ଆଜି ତ ମୋ ପେଟ ପୁରିଗଲା। ସବୁବେଳେ ମୋ ଖାଇବା କିଏ ଗୋଟେ ଚୋରି କରି ନେଇଯାଉଛି। ଆଜି ମୁଁ ଏ ମାଂସ ଟୁକୁଡ଼ାକୁ ଭଲରେ ଲୁଚେଇକି ରଖିଦିଏ, ସକାଳେ ଖାଇବି।
ଏମିତି ଚିନ୍ତା କରି ବାଘ ତା ଖାଇବାକୁ ଗୋଟେ ଗଛ ପଛପଟେ ଲୁଚେଇକି ରଖିଦେଲା। ହେଲେ ଏକଥା ଦୁଇ ଶିଆଳ ଦୂରରୁ ଦେଖୁଥିଲେ।
ଆରେ ଭାଇ, ଦେଖ ଦେଖ, ବାଘ କେମିତି ତା ଖାଇବା ଲୁଚଉଛି। ବାଘ ଯୋଉଠି ତା ଖାଇବା ଲୁଚଉଛି ଲୁଚଉ, ସେ ଜାଣିନି ତାଠୁ ବେଶୀ ଚାଲାକ ଆମେ। ହଁ ସାଙ୍ଗ, ତୁ ଠିକ୍ କହିଛୁ। ରାତି ହେଉ, ଆମେ ତାର ସବୁ ଖାଇବାକୁ ଚୋରି କରି ନେଇ ଆସିବା। ଆରେ ଧୀରେ କହ ଧୀରେ, ଗଛଲତାର ବି କାନ ଅଛି। ରାତି ହେଉ, ଆମେ ଉଠିବା, ଚାଲ ଏବେ ଶୋଇବା।
ରାତି ହେବା ପରେ ଦୁଇ ଶିଆଳ ଉଠି ବାଘ ପାଖକୁ ଗଲେ।
ଆରେ ଭାଇ ଦେଖ, ବାଘ ଶୋଇଛି, ଭଲ ସୁଯୋଗଟା, ଚାଲ ତା ଖାଇବା ନେଇଯିବା। ଏଇ ଦେଖ, ମିଳିଗଲା। କେତେ କଞ୍ଜୁସ ବାଘଟା, ଯାହା ବଳିବ ଆମକୁ ଦେବ, ନହେଲେ ଦେବନି। ଚାଲ ଆଜି ଜମେଇକି ଖାଇବା।
ଏମିତି ଦୁଇ ଶିଆଳ ପେଟ ପୂରା ଖାଇବା ଖାଇ ଶୋଇପଡ଼ିଲେ। ପରଦିନ ସକାଳେ ବାଘ ଉଠିଲା। ସେ ଖାଇବା ଲୁଚେଇଥିବା ଜାଗାକୁ ଯାଇ ଦେଖିଲା ସେଠି ତା ଖାଇବା ନାହିଁ। ବାଘ ବହୁତ ରାଗିଗଲା।
ଆରେ, ଏଠି ତ ମୋ ଖାଇବା ନାହିଁ। କିଏ ମୋ ଖାଇବା ଚୋରି କଲା? ତାର ଏତେ ସାହସ! ଥରେ ଖାଲି ମୁଁ ଜାଣେ ଏ କାମ କିଏ କରୁଛି, ତାକୁ ମୁଁ ଜମାରୁ ଛାଡ଼ିବିନି। କ'ଣ ହେଲା ବାଘ ମାମୁଁ, ସକାଳୁ ସକାଳୁ ଏତେ ପାଟି କରୁଛ କ'ଣ ପାଇଁ? ପାଟି କରିବିନି କେମିତି? ଆଜି ସେ ବଦମାସ ପୁଣି ମୋ ଖାଇବା ଚୋରି କରି ନେଇଯାଇଛି, ସବୁ ତମ ଦି ଜଣଙ୍କ ପାଇଁ। ଆମେ କ'ଣ କଲୁ ବାଘ ମାମୁଁ, ଆମକୁ କାହିଁକି ରାଗୁଛ? ତମେ ଦୁଇ ଜଣ ଯଦି ଠିକରେ ନଜର ରଖିଥାନ୍ତ, ଖାଇବା କେବେ ବି ଚୋରି ହେଇନଥାନ୍ତା। ଆରେ ବାଘ ମାମୁଁ, ଆମେ ତ ଏ ପାଖରେ ହିଁ ଶୋଇଥିଲୁ। ତମ ଖାଇବା ତମେ ନିଜେ ଲୁଚେଇଥିଲ, ସେଥିରେ ଆମର କୋଉଠି ଭୁଲ ରହିଲା? କ'ଣ କହିଲୁ? ନା ନା ବାଘ ମାମୁଁ, ରାଗନ୍ତୁନି। ତା କହିବାର ମାନେ ହେଲା ତମେ ବୋଧେ ସେ ଖାଇବା ଖାଇ ଶୋଇପଡ଼ିଛ, ତମର ଆଉ ମନେ ନଥିବ। ନହେଲେ କାହାର ଏତେ ସାହସ ଯିଏ ତମ ଖାଇବା ଚୋରି କରିବ? ହଁ, ତା ବି ଠିକ୍ କଥା। ବେଳେବେଳେ ରାତିର କଥା ମୋର ମନେ ରହୁନି। ହେଇପାରେ ମୁଁ ସେ ଖାଇବା ଖାଇ ଦେଇଥିବି। ଆଚ୍ଛା ହଉ, ଯାହା ହେଲା ହେଲା, ଶୀଘ୍ର ଯାଅ, ମୋ ପାଇଁ ଖାଇବା ଆଣିବ। ଆଜ୍ଞା ବାଘ ମାମୁଁ, ଏବେ ଯାଉଛୁ। ଏ ବାଘଟା କେତେ ବୋକା। ହଁ, ତୁ ଠିକ୍ କହିଛୁ, ତାକୁ ବୋକା ବନେଇବା ବହୁତ ସହଜ। ହଉ ଛାଡ଼ ସେ କଥା, ଚାଲ ଶୀଘ୍ର ଯାଇ ତା ପାଇଁ କିଛି ଖାଇବା ଖୋଜିବା, ନହେଲେ ସେ ପୁଣି ରାଗିଯିବ। ହଁ ହଁ, ଚାଲ ଚାଲ।
ଆରେ ଶିଆଳ ଭାଇ, ସକାଳୁ ସକାଳୁ କୁଆଡ଼େ ଯାଉଛ?
କିଏ ରେ ତୁ? ପଛରୁ କାହିଁକି ଡାକିଲୁ? ଗୋଟେ କାମରେ ଆମେ ବାହାରିଥିଲୁ, ଗଲା ଆଜି ଦିନଟା ୟା ପାଇଁ ଖରାପ ହେଇଗଲା।
ଶିଆଳ ଭାଇ, ରାଗୁଛନ୍ତି କ'ଣ ପାଇଁ? ମୁଁ ତ ସାଙ୍ଗ ହିସାବରେ ଏମିତି ତମର ହାଲଚାଲ ପଚାରୁଥିଲି।
ସାଙ୍ଗ? କିଏ ତୋର ସାଙ୍ଗ? ନିଜକୁ କେବେ ଆଇନାରେ ଦେଖିଛୁ? ଚାଲି ଆସିଲା ଆମ ସହ ସାଙ୍ଗ ହେବା ପାଇଁ। ଯା ଯା, ଗଛକୁ ଗଛ ଡେଇଁ ଖାଇବା ଖୋଜିବୁ ଯା।
ଏମିତି ଦୁଇ ଶିଆଳ ମାଙ୍କଡ଼କୁ ପିଟି ତାର ମଜା ଉଡ଼ି ସେଠାରୁ ଚାଲିଗଲେ। ଏ ଘଟଣାରେ ମାଙ୍କଡ଼ ବହୁତ ରାଗିଗଲା।
ଚୋର ଦଳ, ମତେ ପିଟିଲ ନା? ମୁଁ ତମ ଦୁଇ ଜଣଙ୍କର ସବୁ ଚୋରି କଥା ଜାଣେ। ଥରେ ଖାଲି ମୁଁ ସୁଯୋଗ ପାଏ, ଏ ମାଡ଼ର ପ୍ରତିଶୋଧ ତ ମୁଁ ନେଇକି ରହିବି।
ଆରେ, ତୁ ତାକୁ ପିଟିଲୁ କ'ଣ ପାଇଁ? ସେ ଆମର ସବୁ ଚୋରି କଥା ଜାଣିଛି। ଯଦି ସେ ବାଘକୁ କିଛି କହିଦେବ? ତୁ ସେ ଛୋଟିଆ ମାଙ୍କିଡ଼ିକୁ ଡରୁଛୁ? ତା କଥାକୁ କିଏ ବିଶ୍ୱାସ କରିବ? ସେଇଟା ଆମର କିଛି କ୍ଷତି କରିପାରିବନି। ଆରେ ଦେଖ ଦେଖ, ସେଇଠି କେତେ ତାଜା ତାଜା ବଗ ଅଛନ୍ତି। ଚାଲ ଆଜି ଏମାନଙ୍କର ଶିକାର କରିବା।
ଏମିତି କହି ସେ ଦୁଇ ଜଣ ତିନୋଟି ବଗ ଧରି ସେମାନଙ୍କୁ ମାରିଦେଲେ। ଗୋଟିଏ ବଗକୁ ଦୁଇ ଶିଆଳ ଖାଇଲେ।
ଆରେ ରହ ରହ, ଆଉ ଖାନି। ସବୁ ଯଦି ଖାଇବୁ ଆମେ ବାଘ ପାଇଁ କ'ଣ ନେଇଦେବା?
ମତେ ଭାରି ଭୋକ ଲାଗୁଛି। ତୁ ତ ଜାଣିଛୁ ମୁଁ ଟିକେ ବେଶୀ ଖାଏ। ହଁ ହଁ, ତୁ ସବୁ ଖାଇବୁ, ଟିକେ ଅପେକ୍ଷା କର। ରାତି ହଉ, ଆମେ ବାଘ ପାଖରୁ ଏ ସବୁ ଚୋରି କରି ଆଣି ଖାଇବା। ହଁ, ତୁ ଠିକ୍ କହିଛୁ, ଚାଲ ଏବେ ଯିବା।
ଏମିତି କହି ସେମାନେ ଦୁଇ ବଗକୁ ଧରି ବାଘର ଗୁମ୍ଫାକୁ ଗଲେ। ଏସବୁ ଦୂରରୁ ମାଙ୍କଡ଼ ଦେଖୁଥିଲା। ରାତି ହେବା ପରେ ବାଘ ତା ଗୁମ୍ଫାକୁ ଫେରିଲା।
ଆଃ, ଆଜି ଗୋଟେ ବଢ଼ିଆ ଶିକାର ଖାଇବାକୁ ମିଳିଲା। ରାତିରେ ନ ଖାଇଲେ ବି ଚଳିବ। ଆରେ, ଏଠି ତ ଦୁଇଟି ବଗ ଅଛି। ଲାଗୁଛି ସେ ଦୁଇ ଶିଆଳ ମୋ ପାଇଁ ଆଣିଛନ୍ତି। ଆଜି ତ ମୋ ପେଟ ପୁରି ଯାଇଛି। ସକାଳ ହେଉ, ମୁଁ ଏମାନଙ୍କୁ ଖାଇବି। ହଁ, ଭାରି ନିଦ ଲାଗିଲାଣି, ଯାଏ ଶୋଇବି।
ଅଧ ରାତିରେ ଦୁଇ ଶିଆଳ ଉଠି ବାଘର ଗୁମ୍ଫାକୁ ଗଲେ।
ଦେଖ, ବାଘ ସେଠି ଶୋଇକି ଘୁଙ୍ଗୁଡ଼ି ମାରୁଛି। ବଢ଼ିଆ ସୁଯୋଗ, ଚାଲ ସେ ବଗ ଦୁଇଟା ନେଇ ଆସିବା। ହଁ ହଁ, ଚାଲ ଚାଲ।
ଲାଗୁଛି ଏ ଦୁଇ ଜଣ ଚୋରି କରିବାକୁ ଆସିଛନ୍ତି। ମୁଁ ଏମାନଙ୍କ ଉପରେ ନଜର ରଖେ। ଏମାନେ କ'ଣ କରୁଛନ୍ତି ଆଗ ଦେଖେ। ଏମିତି ସେ ଦୁଇ ଶିଆଳ ବାଘ ପାଖରୁ ତା ଖାଇବା ଚୋରି କରି ନେଇଗଲେ। ଏସବୁ ଘଟଣା ମାଙ୍କଡ଼ ଦେଖୁଥିଲା। ସେ ବାଘ ପାଖକୁ ଗଲା। ବାଘ ମାମୁଁ, ବାଘ ମାମୁଁ, ଟିକେ ଉଠନ୍ତୁ।
କିଏ ରେ, କିଏ ତୁ? ମୋ ନିଦ ଭାଙ୍ଗିବାକୁ ତୋର ସାହସ କେମିତି ହେଲା?
ମୋ କଥା ଛାଡ଼ନ୍ତୁ ବାଘ ମାମୁଁ, ଆଗ ଦେଖନ୍ତୁ ଆପଣଙ୍କ ଶିକାର ଏଠି ନାହିଁ। ମୁଁ ଜାଣିଛି ଆପଣଙ୍କ ସବୁ ଶିକାର କିଏ ଚୋରି କରେ।
ଜାଣିଛୁ ଯଦି ମତେ ତା ନାଁ କହ।
ଆସନ୍ତୁ ମୋ ସାଙ୍ଗରେ, ଆପଣ ନିଜେ ଦେଖିବେ। ଏଇ ଦେଖନ୍ତୁ ବାଘ ମାମୁଁ, ଏଇ ଦୁଇ ଜଣଙ୍କ ପାଖରେ ତମ ଖାଇବା ଅଛି। ଏମାନେ ସବୁବେଳେ ତମ ଖାଇବା ଚୋରି କରନ୍ତି। ଏବେ ଶୋଇଛନ୍ତି, ଉଠିଲେ ଏମାନେ ଏ ବଗକୁ ଖାଇବେ।
ବାଘ ମାମୁଁ, ଆପଣ ଏଠି? ଆଚ୍ଛା, ତାହେଲେ ତମେମାନେ ସବୁଦିନ ମୋ ଖାଇବା ଚୋରି କରୁଥିଲ। ଆମର ଭୁଲ ହେଇଗଲା ବାଘ ମାମୁଁ, ଆମକୁ ଛାଡ଼ିଦିଅ। ଛାଡ଼ିଦେବି? ଜମା ନୁହଁ। ଯାଅ, ଏଥରକ ଛାଡ଼ିଦେଲି। ଏ ଜଙ୍ଗଲର ଆଖପାଖରେ ମୁଁ ଯଦି ତମମାନଙ୍କୁ ଦେଖିବି, ଜମାରୁ ଛାଡ଼ିବିନି। ଶୀଘ୍ର ପଳାଅ ଏଠୁ।